ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂର୍ଣ୍ଣଚନ୍ଦ୍ର, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆମେ ଯାଇଥିଲୁ ମିଲ୍ଠୁ 4 କିଲୋମିଟର, 4.5 କିଲୋମିଟର ଯାଇଥିଲୁ ମଟନ୍ ଆଣିବା ପାଇଁ। ମଟନ୍ ନେଇକି ଆସିଲୁ। ଆସିକି ସାଇକେଲ ଯାଇଥିଲୁ, ଏଠୁ ଗାଡ଼ି ସୁବିଧା କିଛି ମିଳିଲାନି, ସାଇକେଲ ଯାଇଥିଲୁ। ଆମର ମଟନ୍ ଭାତ ପୁରା ରେଡ଼ି ହେଇଯାଇଛି। ମୁଁ ବି ଗାଧେଇକି ଆସିସାରିଛି। ବାପା ଆସିଲେ ଆମେ ଖାଇବୁ। ମୋ ଭାଇମାନେ ଖାଇବ, ଜଲ୍ଦି ଜଲ୍ଦି ଆସିକି ପହଞ୍ଚ ସମ୍ବଲପୁରରେ। ଚାଲନ୍ତୁ ଦେଖିବ ଆମର ମଟନ୍ ରୋଷେଇ ଆଉ ଭାତ। ଇଏ ଆମର ଭାତ ଡିସ୍, ଭାତ ପୁରା ରେଡ଼ି ଦୁଇ ଟାଇମ୍ ପାଇଁ। ଏଠି ଆମର ଅଛି ମଟନ୍ କଢ଼ା, ଏ ଦେଖନ୍ତୁ ମଟନ୍ ଆଳୁ ଝୋଳ ହେଇଛି। ଏଠି ଆମର ଲେମ୍ବୁ କଞ୍ଚା ଲଙ୍କା ରେଡ଼ି ହେଇକି ରହିଛି। ଖାଲି ବାପା ଗାଧେଇକି ଆସିଲେ ଖିଆଯିବ। ସେ ତ ସେଇ ମିଲ୍ ଆଉ ଚନ୍ଦ୍ରମା ମିଲ୍। ଆଉ ତାଙ୍କ ଗେଟ୍ଟା ହେଇ ନୀଳ ନୀଳ ଦେଖାଯାଉଛି ତାଙ୍କ ଗେଟ୍ଟା। ମୁଁ ଗାଡ଼ି ଭିତରେ ଅଛି। ଆମ ଗାଡ଼ି ଭିତରେ ସବୁ ତା ଦେହରେ ଅଛି ଆଳୁ, ପିଆଜ, ରସୁଣ, ଅଦା, ତା ଦେହରେ ସବୁ ଅଛି। ଏପଟରେ ଆମର କଞ୍ଚା ଲଙ୍କା ଅଛି, ଟଙ୍ଗା ହେଇଛି ଏଠି। ଏଠି ପୋଇ ଶାଗ, ପୋଇ ନାଡ଼ି, ଟମାଟୋ, ପିଆଜ, ଏଠି ଟମାଟୋ, ଲେମ୍ବୁ। ଏସବୁ ଆମ ଗାଡ଼ିର ଦୃଶ୍ୟ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଯଦି ମଟନ୍ ଭାତ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।